ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା କାହା ପାଇଁ? ହାତରେ ଖାଉଟି କାର୍ଡ ଅଛି, କିନ୍ତୁ ଗରିବ ହିତାଧିକାରୀଟିଏ ଖାଇବାକୁ ସାମଗ୍ରୀ ପାଇପାରିବାରୁ ବଞ୍ଚିତ ହେଉଛି। ଆମେ କହୁଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗପୁର ବ୍ଲକ ଯୋଗାଣ ବିଭାଗର ଖାମଖିଆଲି ମନୋଭାବ। ହନ୍ତସନ୍ତ ହେଉଛନ୍ତି ସାଧାରଣ ଖାଉଟି ଗରିବ ପରିବାର। ଏଭଳି ଏକ ଅଭିଯୋଗ ଆସିଛି ଅସ୍ତରଙ୍ଗପୁର ବ୍ଲକ ଅଧୀନ କେନ୍ଦ୍ରପଟି ପଞ୍ଚାୟତର ରଘୁନାଥପୁର ଗ୍ରାମରୁ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗରିବ ହିତାଧିକାରୀ। ମିଳିମିଶି ଲୁଟ୍ କରୁଛନ୍ତି କିଛି ଅସାଧୁ କର୍ମଚାରୀ। ରଘୁନାଥପୁର ଗ୍ରାମର ସଞ୍ଜୟ ମହାନ୍ତିଙ୍କ ପରିବାରର 4 ବର୍ଷ ହେବ ରାସନ କାର୍ଡ ସାମଗ୍ରୀ ପାଇବାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେଉଛନ୍ତି। ଦୀର୍ଘଦିନ ହେବ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳିପାରୁନାହିଁ। ପାଖରେ କାର୍ଡ ଅଛି, କିନ୍ତୁ ତାଲିକାରୁ ନାଁ କଟିଯିବା କହି ଭୁଆଁ ବୁଲାଉଛି ବ୍ଲକ ପ୍ରଶାସନ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରତିଶ୍ରୁତି ପାଲଟିଛି ଧୂଆଁ ବାଣ। ଅନ୍ୟପକ୍ଷରେ ଖାଉଟି କାର୍ଡଟି ସଞ୍ଜୟଙ୍କ ସ୍ତ୍ରୀ ପ୍ରିୟଙ୍କା ମହାନ୍ତିଙ୍କ ନାମରେ ରହିବା କଥା, କିନ୍ତୁ ଏହି ନାମ ତ୍ରୁଟି ବିଚ୍ୟୁତ ହୋଇ ଶୁଭଲକ୍ଷ୍ମୀ ମହାନ୍ତି ନାମରେ ହୋଇଥିବା ବେଳେ ନା ସଠିକ୍ ନାମଟି ସଂଶୋଧିତ ହୋଇପାରୁନାହିଁ, ନା ଖାଦ୍ୟ ସାମଗ୍ରୀ ମିଳିପାରୁଛି। ଏନେଇ ଆମେ ଅସ୍ତରଙ୍ଗପୁର ବ୍ଲକର ଯୋଗାଣ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସେ ଧରାଛୁଆଁ ନଦେବାର ଏବଂ ଯୋଗାଯୋଗର ଅସମ୍ଭବ ହୋଇପଡ଼ିଛି। ଓ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅସ୍ତରଙ୍ଗପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଅନେକ ଅଯୋଗ୍ୟ ଅସାଧୁ ହିତାଧିକାରୀମାନେ ଖାଉଟି କାର୍ଡରେ ହାତେଇ ଖାଦ୍ୟ ସାମଗ୍ରୀ ଉଠାଉଥିବା ବେଳେ ସେମାନଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାର ସାଧାରଣରେ ଚର୍ଚ୍ଚା ହୋଇଛି। ଖାଲି ଦେଖିବାକୁ ବାକି ଅଛି କେବେ ସଞ୍ଜୟଙ୍କ ପରିବାରକୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି।
ସଞ୍ଜୟ କୁମାର ମହାନ୍ତି।
ତମ ଗାଁ?
ରଘୁନାଥପୁର।
ପଞ୍ଚାୟତ?
କେନ୍ଦ୍ରପଟି।
ଜିଲ୍ଲା?
ପୁରୀ।
କ'ଣ ତମର ଅଭିଯୋଗ?
4 ବର୍ଷ ହେଲା ଖାଉଟି କାର୍ଡ଼ କଟିଯାଇଛି ପାଇଁ ବ୍ଲକ ପ୍ରଶାସନ ଦିଆହେଇଛି, ଆଉ ତୁ କରୁନାହାନ୍ତି।
କରୁନାହାନ୍ତି?
ନା।
କାହାକୁ ଅନୁରୋଧ କରିବ ଖାଉଟି କାର୍ଡ଼ ପାଇଁକା?
ନବୀନ ପଟ୍ଟନାୟକ ଅନୁରୋଧ।
ଅସ୍ତରଙ୍ଗପୁରରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।